ବଲାଙ୍ଗୀରରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ବନ୍ଦ ପାଳନ। ତିନି ଦଫା ଦାବିରେ ବନ୍ଦ ଡାକରା ଦେଇଛି ବଲାଙ୍ଗୀର ଆକ୍ସନ କମିଟି। ଏହାକୁ ବିଭିନ୍ନ ସଂଗଠନ ସହ ତିନି ପ୍ରମୁଖ ରାଜନୈତିକ ଦଳ ସମର୍ଥନ ଦେଇଛନ୍ତି। ଲୋୟର ସୁକତେଲ ପ୍ରକଳ୍ପ ଶୀଘ୍ର ନିର୍ମାଣ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃସ୍ଥାପନ ଏବଂ ବଲାଙ୍ଗୀର ବାଇପାସ୍ ରାସ୍ତା କାମ ତ୍ୱରାନ୍ୱିତ ପାଇଁ ଦାବି ହୋଇଛି। ବନ୍ଦ ପାଳନ ଯୋଗୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ସହ ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ବନ୍ଦ ରହିଛି। ତେବେ ଏହି ବନ୍ଦରୁ ଯାନବାହନ ଚଳାଚଳ, ସ୍କୁଲ, କଲେଜ, ଦୋକାନ ବଜାରକୁ ବାଦ ଦିଆଯାଇଛି। ତେବେ ତିନି ଦଫା ଦାବି ଶୀଘ୍ର ପୂରଣ ନହେଲେ ଆନ୍ଦୋଳନ ଭୟାବହ ରୂପ ନେବା ସହ ସମ୍ପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯିବ ବୋଲି ଚେତାବନୀ ଦେଇଛି ଆକ୍ସନ କମିଟି।
ଚାହୁଁଛୁ ଆମକୁ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ଦରକାର, ଲୋୟର ସୁକତେଲ ପ୍ରକଳ୍ପ ଦରକାର ଆଉ ବାଇପାସ୍ ରୋଡ଼ ଦରକାର। ଆପଣମାନେ ଦେଖୁଛନ୍, ବାଇପାସ୍ ରୋଡ଼ ନାଇଁନ ବୋଲିକିରି ବଲାଙ୍ଗୀରର ବହୁତ ଜୀବନ ନଷ୍ଟ ହେଇଗଲାନ। ସେଥିର୍ଲାଗି ବଲାଙ୍ଗୀର କାନ୍ଦୁଛି।
ଦ୍ୱିତୀୟ ଦାବି, ତିନିଟା ଦାବି ନେଇକରି ଆମେ Action committee, Balangir action committee ତରଫରୁ ଆନ୍ଦୋଳନ ଜାରି କରିଛୁ। ସେ ଦାବି ଭିତରୁ ପ୍ରଥମ ଦାବି ହେଲା ବଲାଙ୍ଗୀର ହାଇକୋର୍ଟର ବେଞ୍ଚ ପୁନଃସ୍ଥାପନ। ଦ୍ୱିତୀୟ ନମ୍ବର ଦାବି ହେଲା ଲୋୟର ସୁକତେଲ ପ୍ରକଳ୍ପର ତ୍ୱରାନ୍ୱିତ କାର୍ଯ୍ୟ ଆରମ୍ଭ। ଆଗାମୀ ଦିନରେ ଯଦି ସରକାର ୟାର ଉପରେ ଯଦି କୌଣସି ପଦକ୍ଷେପ ନେଇ ନେଲେ, ତାହେଲେ 24 ଘଣ୍ଟିଆ ବନ୍ଦ ପାଳନ କରବାର ଲାଗି ବଲାଙ୍ଗୀର ଜିଲ୍ଲାକୁ ଆମେ ଯାଉଛୁ।
କେନ୍ଦ୍ର ସରକାର 190 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍, କିନ୍ତୁ ଇମ୍ପ୍ଲିମେଣ୍ଟ କରବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଦେଖାଯାଉ କେତେ ଶୀଘ୍ର ସେ ଇମ୍ପ୍ଲିମେଣ୍ଟ କରୁଛନ୍। ତ ଏ ପ୍ରକାର ବଲାଙ୍ଗୀର ପ୍ରତି ରାଜ୍ୟ ସରକାରଙ୍କର ଯେନ୍ ବୈମାତୃକ ମନୋଭାବ ପୋଷଣ କରୁଛନ୍ ସବୁବେଳେ, ଆଗାମୀ ଦିନରେ ଯଦି ତାର ପ୍ରତି ଗୁରୁତ୍ୱ ନାଇଁ ଦେବେ, ଧ୍ୟାନ ନାଇଁ ଦେବେ ଆନ୍ଦୋଳନର ପ୍ରତି, ଏ ଆନ୍ଦୋଳନ ନିଶ୍ଚିତ ରୂପରେ ଭୟାବହ ଆନ୍ଦୋଳନ ହେବ।